ଆମ ଡିଭୋର୍ସ ପାଇଁ ଜାଗୃତି କେବେ ବି ଦାୟୀ ନୁହେଁ। ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷାଙ୍କ ପାରିବାରିକ ମାମଲାର ଶୁଣାଣି ଗତ ଗୁରୁବାର ଦିନ ମାନ୍ୟବର ହାଇକୋର୍ଟ ରାୟ ଶୁଣାଇ ସାରିଛନ୍ତି। ଆଉ ଏହାପରେ ଅନୁଭବଙ୍କ ଖୁସି ନ କହିଲେ ସରେ, କାରଣ ଅନୁଭବ ଦୀର୍ଘ ଦିନରୁ ଯାହା ଚାହୁଁଥିଲେ ତାହା ଆଜି ସମ୍ଭବ ହୋଇପାରିଛି। ପରିବାର ଅଦାଲତ ଦୁହିଁଙ୍କର ଛାଡ଼ପତ୍ରକୁ ଖାରଜ କରିବା ପରେ ଅନୁଭବ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ଆଉ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ନଥିବା କାରଣରୁ ହାଇକୋର୍ଟ ଦୁହିଁଙ୍କର ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଛନ୍ତି। ଏହାପରେ ଅନୁଭବ ନିଜର ପ୍ରତିକ୍ରିୟା ଗଣମାଧ୍ୟମରେ ରଖିଛନ୍ତି। ଅନୁଭବ କହିଛନ୍ତି କି ମୋ କାରଣରୁ ଜାଗୃତିଙ୍କୁ ଯେଉଁ ବଦନାମ କରାଗଲା ବା ତାଙ୍କୁ ଜାଣିଶୁଣି ବହୁ ଜିନିଷରେ ଘୋଷାଗଲା, ସେଥିପାଇଁ ସେ ବହୁତ ଭୋଗିଛନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆମ ଭିତରେ କେବେ ବି ସ୍ଥାପିତ ହୋଇନଥିଲା। 6.5 ବର୍ଷ ଭିତରେ ତ ଜାଗୃତି ନଥିଲେ। ବର୍ଷାଙ୍କ ଠାରୁ ଟିକିଏ ବି ଭଲ ପାଇବା କି ସମ୍ମାନ ଯଦି ପାଇଥାନ୍ତି, ତେବେ ସାରା ଜୀବନ ମୁଁ ଛାଡ଼ି ନଥାନ୍ତି। ମୁଁ ଡିଭୋର୍ସ ଆପ୍ଲାଏ କରିବା ପରେ ବର୍ଷା ଯଦି ସିନ୍ଦୁର କି ଚୁଡ଼ି ପିନ୍ଧିଥାନ୍ତେ, ତାହେଲେ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୋ ବାହାଘରଟା ସୋସିଆଲ ମିଡିଆ ପ୍ଲାଟଫର୍ମ ହୋଇଗଲାଣି। ମୁଁ ଡିଭୋର୍ସ ପାର୍ଟ ନିଶ୍ଚୟ ଦେବି। ଜାଗୃତି ମଲ୍ଟି ଟ୍ୟାଲେଣ୍ଟେଡ୍ ମହିଳା ଅଟନ୍ତି। ମୋ ପାଇଁ ସେ ବହୁତ କିଛି ହରାଇଛନ୍ତି। ଭଗବାନ କାରଣରୁ ତାଠାରୁ ଅଧିକ ସେ ପାଆନ୍ତୁ। ସମସ୍ତେ କହୁଛନ୍ତି ଯେଉଁ କଥା କି ଜାଗୃତିଙ୍କ ପାଇଁ ମୋର ଡିଭୋର୍ସ ହୋଇଗଲା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। 2020ରୁ ମୋର ଜାଗୃତିଙ୍କ ସହ ପରିଚୟ ହେଲା ଆଉ ମୁଁ ତା ପରଠାରୁ ଡିଭୋର୍ସ ପାଇଁ ଜିଦ୍ ଧରିଲି। କିନ୍ତୁ 2014ରେ ମୋର ବିବାହ ହୋଇଥିଲା। ମୋ ବାହାଘର 6.5 ବର୍ଷ ପରେ ଡିଭୋର୍ସ ଫାଇଲ୍ କଲି ଆଉ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ନଥିଲା। ଆଉ ଏ ସମୟ ଭିତରେ ତ ଜାଗୃତି ନଥିଲେ। ଗୋଟିଏ ନାରୀର ସମ୍ମାନ ବଢ଼ାଇବାକୁ ଯାଇ ଆଉ ଜଣେ ନାରୀର ସମ୍ମାନକୁ ତଳିତଳାନ୍ତ କରିବାକୁ ଚେଷ୍ଟା କରିଛନ୍ତି ବର୍ଷା, ଆଉ ଜାଗୃତିଙ୍କୁ ହଇରାଣ ମଧ୍ୟ କରିଛନ୍ତି। ଅନ୍ୟ କୌଣସି ଝିଅ ପାଇଁ ମୁଁ ବର୍ଷାଙ୍କୁ ଛାଡ଼ିନି। ଭୁବନେଶ୍ୱରରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।